ମୋ ନାଁ ହେଉଛି ଆହାନ ସାଗର। ମୁଁ ସେଣ୍ଟ ଜୋସେଫ ସ୍କୁଲରେ ପଢ଼ୁଛି, କ୍ଲାସ୍ 3A। ମୋତେ ସାର୍ ବହୁତ ସପୋର୍ଟ ଦେଇଛନ୍ତି ବୋଲିକି ମୁଁ ଆଜି ଏତିକି ପର୍ଯ୍ୟନ୍ତ ଆସିପାରିଲି।
କେଉଁଠିକି ଯାଇଥିଲେ, କ'ଣ ପାଇଛନ୍ତି?
ଆଜି ସେଦିନ ମୁଁ କଟକ ଯାଇଥିଲି, କଟକ ଇଣ୍ଡୋର ଷ୍ଟାଡ଼ିୟମ୍।
କି ପୁରସ୍କାର ମିଳିଛି ଆପଣଙ୍କୁ?
ମୁଁ ଷ୍ଟେଟ୍ ଚାମ୍ପିୟନସିପ୍ ପୁମସେରେ ସିଲଭର ପାଇଛି।
ଆଉ ସାର୍ଙ୍କ ବିଷୟରେ?
ଥାଉ।
ମୋ ନାଁ ନରେଶ କୁମାର ବାରିକ, କେନ୍ଦ୍ରାପଡ଼ା ଟାଇକଣ୍ଡୋ ଆସୋସିଏସନ୍ର ପ୍ରେସିଡେଣ୍ଟ, ନିଞ୍ଜାସ୍ ଟାଇକଣ୍ଡୋ ଏକାଡେମୀର କୋଚ୍। ଆମର 3 ଦିନ ହେବ ଚାଲିଥିଲା ଆମର ଷ୍ଟେଟ୍ ଚାମ୍ପିଅନସିପ୍ ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ୍ ତରଫରୁ। ଆମର କେନ୍ଦ୍ରାପଡ଼ା ଟାଇକଣ୍ଡୋ ଆସୋସିଏସନ୍ ତରଫରୁ ପିଲା 45ରୁ 50 ପିଲା ଭାଗ ନେଇଥିଲେ। ତା ଦେହରୁ ଆମର ନିଞ୍ଜାସ୍ ଟାଇକଣ୍ଡୋ ଏକାଡେମୀର 20ଟା ପିଲା ଭାଗ ନେଇଥିଲେ। ପାଞ୍ଚଟା ଗୋଲ୍ଡ, ଆଠଟା ସିଲଭର, ଆଠଟା ଗୋଲ୍ଡ, ବ୍ରୋଞ୍ଜ ତିନିଟା। ତ ଯେଉଁମାନେ ଗୋଲ୍ଡ ମାରିଛନ୍ତି, ସେମାନେ ଆଗାମୀ ନ୍ୟାସନାଲ୍ ଚାମ୍ପିଅନସିପ୍ ଯେଉଁଠି ହେଉଛି ଆମର ଉତ୍ତରପ୍ରଦେଶର ବରେଲିରେ, ତ ସେମାନେ ଆର ୱିକ୍ରେ ସେମାନେ ନ୍ୟାସନାଲ୍ରେ ପାର୍ଟିସିପେଟ୍ କରିବେ।
ସାର୍, କ'ଣ କ'ଣ ଆପଣ ସବୁ ଟ୍ରେନିଂ ଦିଅନ୍ତି? ଯେଉଁ ଟାଇକଣ୍ଡୋରେ କ'ଣ କ'ଣ ସବୁ ଟ୍ରେନିଂ ରୁହେ ଆଉ କେମିତି କେତେ ଦିନରେ ଗୋଟେ ଗୋଟେ ପିଲା ସଫଳତା ପାଇପାରେ?
ଟାଇକଣ୍ଡୋରେ ମେନ୍ ହେଲା ଆମର ସେଲ୍ଫ ଡିଫେନ୍ସ, ଯେଉଁଟାକି ଆମର ଗର୍ଲସମାନଙ୍କୁ ଯାହା ବି ଦରକାର ଆଜିକାଲି ସମାଜରେ, ଆଉ ପିଲା ଆଗକୁ କେମିତି ବଢ଼ିପାରିବ ସ୍ପୋର୍ଟସରେ। ଆଉ ଟାଇକଣ୍ଡୋ ଗୋଟେ ମାର୍ଶାଲ ଆର୍ଟ, ତ ପିଲା ଷ୍ଟେଟ୍, ନ୍ୟାସନାଲ୍ ଏସବୁ ଖେଳିପାରିବ, ଯେଉଁଟାକି ଆଗାମୀ ଭବିଷ୍ୟତରେ ସେମାନେ କୌଣସି ଜବ୍ ପାଇଁ ସେମାନଙ୍କ ସାର୍ଟିଫିକେଟ୍ କାମରେ ଆସିବ।
ଏଇ ଯେଉଁ ପିଲାମାନଙ୍କୁ କ'ଣ ବାର୍ତ୍ତା ରଖିବେ? ଯେଉଁ ପିଲାମାନେ ଶିଖିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖକୁ ଆସିପାରୁନାହାନ୍ତି, ତାଙ୍କୁ କ'ଣ ବାର୍ତ୍ତା ରହିବ, କ'ଣ ତାଙ୍କୁ ମେସେଜ ଦେବେ?
ସେମାନେ ଆଟଲିଷ୍ଟ ଆସିକି ଆମ ସହିତ, ଆମ ଆସୋସିଏସନ୍ ସହିତ, ଆଗେ ତାଙ୍କ ଗାର୍ଡ଼ିଆନଙ୍କ ସହିତ ଆସିକି ଆମକୁ ମିଟ୍ କରିବେ। ଯେଉଁମାନେ ବି ଗେମ୍ ଖେଳିବା ପାଇଁ ମାନେ ଇଚ୍ଛା କରୁଛନ୍ତି କି ଯେଉଁମାନେ ପ୍ରାକ୍ଟିସ୍ କରିବା ପାଇଁ ଇଚ୍ଛା କରୁଛନ୍ତି, ଦେନ୍ ଆମେ ତାଙ୍କୁ ଶିଖାଇ ପାରିବୁ।
କେମିତି କ'ଣ ନ ରଖାଯାଉଛି, ତାଙ୍କର ଫିସ୍ ରଖାଯାଉଛି?
ଫିସ୍ ଆମର admission, one time of admission ହେଉଛି। ତା ଦେହରେ ମନ୍ଥଲି ବହୁତ କମ୍ରୁ ରଖାଯାଏ, ଆଉ ଆମର ଚାମ୍ପିଅନସିପ୍ରେ ଯାହା ବି ଫିସ୍ ପଡ଼େ, ତାକୁ ନିଆଯାଏ।
Okay, thank you.
ନାଁ ହେଉଛି ଶିବାଂଶ ସାମନ୍ତରାୟ। ସେ ଏଠି ନିଞ୍ଜା ତାଇକୋଣ୍ଡୋ ଏକାଡେମୀରେ ଟ୍ରେନିଂ ନେଉଛି ଆଉ ସେ କମ୍ ସେ କମ୍ ୱାନ୍ ଇୟର୍ ହେଲା ଟ୍ରେନିଂ ନେଉଛି। ଆଉ ତା'ର ମାନେ ସେ ନିଞ୍ଜା ଟାଇକୋଣ୍ଡୋ ଏକାଡେମୀକୁ ଓଡ଼ିଶା ଷ୍ଟେଟ୍ ଚାମ୍ପିଅନସିପ୍ରେ ଆପିୟର କରିଥିଲା। ସେଠି ସେ ବ୍ରୋଞ୍ଜ ମେଡ଼ାଲ ପୁମସେରେ ପାଇছে। ଆଉ ଆଶା କରୁଛୁ ଆଗକୁ ବହୁତ ଭଲ କରିବ। ସାର୍ଙ୍କର ଗାଇଡ଼େନ୍ସରେ, ମ୍ୟାଡ଼ାମ୍ ନିବେଦିତା ମ୍ୟାମ୍ଙ୍କ ଗାଇଡ଼େନ୍ସରେ ବହୁତ ଭଲ କରିବ। ସେଥିପାଇଁ ଆମେ ଆଶାବାଦୀ ଅଛୁ।
ମ୍ୟାଡ଼ାମ୍, କେତେ ଦିନ ପିଲା ଶିଖିଲା ପରେ ଆଜି ଗୋଲ୍ଡ ମେଡ଼ାଲ କି ବ୍ରୋଞ୍ଜ କି ସିଲଭର ତାଙ୍କୁ ମିଳୁଛି? କେତେ କଠିନ ପରିଶ୍ରମ କରିବାକୁ ପଡ଼ୁଛି? କେମିତି ଆପଣ ସେ ପାଉଛନ୍ତି ପିଲାମାନେ?
ଆପଣ କେମିତି ପ୍ରେରଣା ଦିଅନ୍ତି?
ଆରାଉଣ୍ଡ ୱାନ୍ ଇୟର୍ ଆମେ ତ ସବୁବେଳେ ପଛରେ ଥାଉ ତାଙ୍କୁ, ମାନେ କାଫି କିଛି ଆମେ ଏଫର୍ଟ ଦଉ ପୁସ୍ କରିବା ପାଇଁ, mentally, physically, but sir, ଆମେ ମେଣ୍ଟାଲି ପୁସ୍ କରାଉ ସେମାନଙ୍କୁ ଯେ ଆଗକୁ ଯାଅ, କର, ଯାହା ବି ମାନେ ନିଜର ପାଠ୍ୟ କାର୍ଯ୍ୟକ୍ରମ ଭିତରୁ ଟାଇମ୍ ବାହାର କରିକି ତା ଭିତରୁ ତମେ ଏଇସବୁ ଜିନିଷକୁ ଆଗକୁ ବଢ଼ାଅ। ଆଉ ଆଶା କରୁଛୁ ସେମାନଙ୍କୁ ଦେଖିକି ଅନ୍ୟ ପିଲାମାନେ ବି ଏଠି ଏନରୋଲ୍ ହୁଅନ୍ତୁ।
ମ୍ୟାଡ଼ାମ୍, ଆପଣ ପାଠ ପଢ଼ା ସହିତ ଏ କାମ କରିପାରୁଛନ୍ତି ପିଲା? ଟାଇମ୍ ଠିକ୍ଠାକ୍ ହେଉଛି ନା କିଛି ଏପଟ ସେପଟ ହେଇଯାଉଛି?
ନାଇଁ, ଡେଫିନେଟଲି ଟାଇମ୍ ଠିକ୍ଠାକ୍ ହେଉଛି। ସେଇ 24 ଆୱାରକୁ ଡିଭାଇଡ଼ କରିକି ନିଜ ପାଇଁ ଯାହା ପାଇଁ ଯେଉଁ ଟାଇମ୍ ବାହାର କରିବା କଥା ପିଲା କରିପାରୁଛନ୍ତି।
ଧନ୍ୟବାଦ।
ସେ କିଛି ଅସୁବିଧା ନାହିଁ।
ମୋ ନାଁ ଗୁରୁପ୍ରିୟା ନାୟକ। ମୁଁ ଟାଇକୋଣ୍ଡୋ 2 ବର୍ଷ ହେଲା ଶିଖିଲିଣି। ଆଉ ମୁଁ ଏଠିକି ଆଗରୁ ଗୋଟେ ଜାଗାରେ ଶିଖୁଥିଲି, ସିଏ ସେଠୁ ଛାଡ଼ିକି ଏଠି 4-5 ମାସ ହେଲା ଶିଖିଲିଣି। ଏବେ ମୁଁ ଯାଇଥିଲି କଟକ ଷ୍ଟେଟ୍ ଚାମ୍ପିଅନସିପ୍, ମୋର ଗୋଲ୍ଡ ମେଡ଼ାଲ୍ ହେଇଛି। ମୁଁ ପୋମସେରେ ଗୋଲ୍ଡ ମେଡ଼ାଲ୍ କରିଛି ଆଣ୍ଡ ମୋର ସାଥ ଦେଇଛନ୍ତି ମୋ ଘର ଲୋକ ଆଣ୍ଡ ମୋ ସାର୍ମାନେ ଟିଚ୍ କରିଛନ୍ତି ମୋତେ। ଆଣ୍ଡ ମୁଁ ବହୁତ ଖୁସି ଅଛି କି ମୁଁ ଗୋଟେ ଗୋଲ୍ଡ ମେଡ଼ାଲ୍ ହେଇଛି ଆଉ ଆଗକୁ ବି ଭଲ କରିବି ବୋଲି ଆଶା ଅଛି।
କ'ଣ କେମିତି କେତେ ଦିନର ଶିକ୍ଷା ପରେ ଆଜି ଗୋଲ୍ଡ ମେଡ଼ାଲ ପାଇଲେ?
ଦେଢ଼ ବର୍ଷ ପରେ।
କେତେ ପରିଶ୍ରମ କରିଥିଲେ ଆପଣ?
ଘରେ ମୋର ପ୍ରାକ୍ଟିସ୍ ଥିଲା ଆଉ ସାର୍ମାନେ ବି ବହୁତ ଟିଚ୍ କରୁଥିଲେ ମୋତେ। ସେଥିପାଇଁ ମୁଁ ଆଜି ଗୋଲ୍ଡ ମେଡ଼ାଲ୍ ପାଇପାରିଛି।
Thank you.
ପରିଚୟ ଟିକେ ଦିଅ।
ମୋ ନାଁ ମିର୍ଜା ମୁସ୍ତଫିଜ ବେଗ। ଅଷ୍ଟମ ଶ୍ରେଣୀରେ ପଢ଼େ। ସୁଦର୍ଶନ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୁଁ ପାଠ ପଢ଼େ। ଆମର ଷ୍ଟେଟ୍ ଚାମ୍ପିଅନସିପ୍ ହେଇଥିଲା କଟକରେ। ସେଠି ମୁଁ ଯାଇଥିଲି, ଖେଳିଲି, ଭଲ ପରଫର୍ମାନ୍ସ କରିଲି। ସେଇଥିପାଇଁ ମୋତେ ମେଡ଼ାଲ ଦିଆଗଲା। ଆଉ ମୋ ଘରେ ବି ମୋର ସପୋର୍ଟ କରିଛନ୍ତି ଏବଂ ମୋ ସାର୍ମାନେ ବି ମୋର ସପୋର୍ଟ କରିଛନ୍ତି। ସେଇଥିପାଇଁ ମୁଁ ଆଗକୁ ଯାଇକି ଆହୁରି ଭଲ ଖେଳିବି, ସେଇଥିପାଇଁ ସବୁ ଚିନ୍ତା କରୁଛନ୍ତି। ସମସ୍ତଙ୍କର ଆଶୀର୍ବାଦ ଥାଉ, ମୁଁ ଆଗକୁ ଯାଇପାରିବି।
ମୁଁ କ୍ୟୋରୋଗିରେ ଏଇଟା ପାଇଛି, ଖୁସିରେ ଏଇଟା ପାଇଛି।
ଆପଣ କେଉଁଠି ଶିଖୁଥିଲେ?
ନିଞ୍ଜା ଟାଇକଣ୍ଡୋ।
କ'ଣ ଶିଖୁଥିଲେ?
କରାଟି।
କରାଟେ। କେତେ ଦିନ ଶିଖିଥିଲେ ଆପଣ ଏଇ ଯେଉଁ ପାଇଲେ ମଡ଼େଲ?
5 ମାସ।
5 ମାସରେ?
ଧନ୍ୟବାଦ।